14 ଦିନିଆ ଲକଡାଉନର ପ୍ରଥମ ଦିନର ମୁକୁନ୍ଦପୁର ମୁଖ୍ୟ ରାସ୍ତା ଜନଶୂନ୍ୟ। ମହାମାରୀ କରୋନାର ଦ୍ୱିତୀୟ ଲହରୀ ଯେପରି ସାରା ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କୋଭିଡ ସଂକ୍ରମଣକୁ ନିୟନ୍ତ୍ରଣ କରିବା ଦୃଷ୍ଟିରେ ରଖି ଚଳିତ ମାସ 5 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ 14 ଦିନିଆ ରାଜ୍ୟ ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ ଲକଡାଉନର ପଦକ୍ଷେପ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଜିଲ୍ଲାବାସୀଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ଦିଆଯାଇଥିବା ବେଳେ ଆଜି କଲରା ବ୍ଲକ ଅଧୀନ ମୁକୁନ୍ଦପୁର ଗ୍ରାମର ଲକଡାଉନର ପ୍ରଥମ ଦିନରେ ପ୍ରଭାବ ବହୁ ମାତ୍ରାରେ ଦେଖିବାକୁ ମିଳିଛି। ମୁକୁନ୍ଦପୁର ମୁଖ୍ୟ ବଜାର ସମେତ ବିଭିନ୍ନ ସ୍ଥାନରେ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ହର୍ଷଚନ୍ଦ୍ର ପାଣିଙ୍କ ନେତୃତ୍ୱରେ ଯାଞ୍ଚ କଡ଼ାକଡ଼ି କରାଯାଇଥିବା ବେଳେ ମୁକୁନ୍ଦପୁର ମୁଖ୍ୟ ବଜାର ଜନଶୂନ୍ୟ ଦେଖିବାକୁ ମିଳିଥିଲା। କେବଳ ସକାଳ 6ଟା ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ସହ ପନିପରିବା ଦୋକାନ ଖୋଲା ରହିଥିଲା। ସ୍ଥାନୀୟ ଅଞ୍ଚଳବାସୀଙ୍କୁ ବିନା କୌଣସି କାମରେ ବାହାରକୁ ନ ବାହାରିବା ସହ ମାସ୍କ ବ୍ୟବହାର କରିବା ଏବଂ ନିୟମ ଖିଲାପକାରୀଙ୍କ ଉପରେ ଜରିମାନା ଆଦାୟ କରାଯିବା ନେଇ ଫାଣ୍ଡି ଅଧିକାରୀ ଶ୍ରୀ ପାଣି କହିଛନ୍ତି। କଲରା ବ୍ଲକରେ ଯେଭଳି ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ମୁକୁନ୍ଦପୁର ଗ୍ରାମରେ ମଧ୍ୟ ତାର ପ୍ରଭାବ ଦେଖାଦେଇଛି। ପୁନର୍ବାର ଯେମିତି ମୁକୁନ୍ଦପୁର ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ନ ପାଏ, ତାକୁ ନେଇ ଜନସାଧାରଣଙ୍କୁ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଦ୍ୱାରା ସଚେତନତା କରାଯାଇଛି। Bureau report, News 2 Odia. ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।